ଚିକିତ୍ସା ଅଭାବରୁ ରାସ୍ତାକଡ଼ରେ ଜୀବନ ବିତାଉଥିବା ଏକ ପରିବାର ଉପରେ ପଡ଼ିଲା ବ୍ରହ୍ମପୁର ବିଧାୟକଙ୍କ ନଜର। ଆଉ ନିଜ ଉଦାର ହୃଦୟର ପରିଚୟ ଦେଇ ତାଙ୍କୁ ହସ୍ପିଟାଲ ନେବା ସହ ଚିକିତ୍ସା ବ୍ୟବସ୍ଥା କଲେ ବିଧାୟକ ବିକ୍ରମ ପଣ୍ଡା। ବିଧାୟକ କୌଣସି କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରୁଥିବା ବେଳେ ଗିରିରୋଡ ଛକରେ ରାସ୍ତାକଡ଼ରେ ବସିଥିବା ଏକ ପରିବାର ଉପରେ ତାଙ୍କର ପଡ଼ିଥିଲା ନଜର। ବୁଝିବା ବେଳକୁ ତିନି ପ୍ରାଣୀଙ୍କୁ ନେଇ ଚଳୁଥିବା ଏହି ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସୁଶାନ୍ତ ରୋଗାଗ୍ରସ୍ତ। ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଗୋଡ଼ରେ ଲୁହା କଣ୍ଟା ପଶି ଗୋଡ଼ଟି ସେପ୍ଟିକ୍ ହୋଇଯାଇଥିଲା। ଭଞ୍ଜନଗର ହସ୍ପିଟାଲରେ ଦେଖାଇଥିଲେ ମଧ୍ୟ କେହି ଗୁରୁତ୍ୱ ଦେଇନଥିଲେ। ଅନ୍ୟ ଉପାୟ ନ ପାଇ ସୁଶାନ୍ତ ନିଜ ଛୋଟ ଝିଅ ଓ ପତ୍ନୀଙ୍କୁ ସାଙ୍ଗରେ ନେଇ ବହୁ କଷ୍ଟରେ ବ୍ରହ୍ମପୁର ଆସିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପାଖରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କୁ ଚିକିତ୍ସା ମିଳିନଥିଲା। ଏଣେତେଣେ ବୁଲି ରାସ୍ତାକଡ଼ରେ ଜୀବନ ବିତାଉଥିଲେ ସୁଶାନ୍ତଙ୍କ ପରିବାର। କିଛି ସ୍ଥାନୀୟ ଲୋକଙ୍କଠାରୁ ଏ ବାବଦରେ ସୂଚନା ପାଇ ସେଠାରେ ପହଞ୍ଚିଥିଲେ ବ୍ରହ୍ମପୁର ବିଧାୟକ। ସୁଶାନ୍ତଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ ମେଡିକାଲ ପଠାଇଥିଲେ। କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ବିଧାୟକଙ୍କଠାରୁ ଖବର ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେଡ୍କ୍ରସ୍ ପାଣ୍ଠିରୁ ମଧ୍ୟ ତାଙ୍କୁ 5000 ଟଙ୍କା ଦିଆଯାଇଛି।